କାଲିଠୁ ମୁଣ୍ଡ ଫଟା ଖରା, ରାଜ୍ୟରେ ଅସହ୍ୟ ହେବ ତାତି। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇବ। ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବାର ସମ୍ଭାବନା ଥିବାରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। 12 ତାରିଖ ପରଠାରୁ 3ରୁ 4 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 12 ଏବଂ 13 ତାରିଖରେ ଅନେକ ସ୍ଥାନର ତାପମାତ୍ରା 38ରୁ 39 ଡିଗ୍ରୀ ଛୁଇଁପାରେ। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ତାପମାତ୍ରା 38 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ନିହାତି ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ତାତି ଲାଗି ରହିଛି, ଫେବୃଆରୀ ମାସରେ ମଧ୍ୟ ସେଇଭଳି ତାତି ଥିଲା, ତାପରେ କିଛି ଦିନ ବର୍ଷା ହେଲା, ତାପରେ ପୁଣି ଥଣ୍ଡା ହେଲା। ସେଇଭଳି ଭାବରେ ମାର୍ଚ୍ଚ ଆରମ୍ଭରୁ ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳୁଛି। ଅପେକ୍ଷାକୃତ ମାର୍ଚ୍ଚ ମାସରେ ଯେଉଁଭଳି ଭାବରେ ଥଣ୍ଡା ରହିଥାଏ, ତାଠୁ ଅପେକ୍ଷାକୃତ ବେଶୀ ରହିଛି। ଯଦି ଆମେ
ଅଧିକା ରହୁଛି। ସେଥିପାଇଁ ଦେଖିବାକୁ ଗଲେ ବର୍ତ୍ତମାନ ଝାରସୁଗୁଡ଼ାରେ ସହରାଞ୍ଚଳକୁ ଛାଡ଼ିଦେଲେ ଏବଂ ଝାରସୁଗୁଡ଼ା ବ୍ଲକକୁ ମଧ୍ୟ ଛାଡ଼ିଦେଲେ, ଯୋଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳ ରହିଛି, ଯୋଉପଟେ ଖଣି ରହୁଛି, ସେଇପଟେ ବିଶେଷ ଭାବରେ ଖରାର ପ୍ରକୋପ ବଢୁଛି, ତା ସାଙ୍ଗେ ତାତି ବଢୁଛି। ଅନ୍ୟପକ୍ଷରେ ଯଦି ଆମେ କହିବାକୁ ଗଲେ ଯୋଉ ରାତି ମଧ୍ୟ, ରାତିରେ କିନ୍ତୁ ଥଣ୍ଡା ପବନ ଏବଂ ଥଣ୍ଡା ଲାଗୁଛି। ଅନ୍ୟପକ୍ଷରେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଜିଲ୍ଲାପାଳ ଆବନି ସୁନୀଲ ନାରବଣେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସମେତ ଯୋଉ ଶିଳ୍ପାଞ୍ଚଳ ଅଛନ୍ତି, ସେ ଶିଳ୍ପାଞ୍ଚଳର ଶିଳ୍ପାୟନର ଯୋଉ ଅଧିକାରୀ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ କୋଉ କୋଉଠି ପାଣି ଛତ୍ର ଖୋଲା ଯାଇପାରିବ, ଅଂଶୁଘାତରୁ କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ହେଇପାରିବ, ତାହାକୁ ନେଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଠାରୁ ଖରା ଏଥିର ପ୍ରଭାବ, ତାପରେ ଏପ୍ରିଲ ମାସ ରହିଛି, ମେ ରହିଛି, ଜୁନ। ଗତ ବର୍ଷ ଯଦି ଆମେ କହିବା, ଗତ ବର୍ଷ ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ଖରା ଝାରସୁଗୁଡ଼ାରେ ଥିଲା, କିନ୍ତୁ ଦେଖିବାକୁ ଗଲେ ଏଥର ମାର୍ଚ୍ଚ ମାସରୁ, ମାନେ ଜୁଲାଇ ଯଦି ଦେଖିବେ, ଲୋକମାନେ ଏବେଠୁ ଅତିଷ୍ଠ ହେଲେଣି କି କିଭଳି ଭାବରେ ଏହି ଗ୍ରୀଷ୍ମ ଋତୁଟା କଟା ହବ।
ଲୋକମାନଙ୍କର ମଧ୍ୟ ଚିନ୍ତା ବଢୁଛି ଏବଂ କାଲିଠାରୁ ମୁଣ୍ଡ ଫଟା ଖରା ସମସ୍ତଙ୍କର ଚିନ୍ତା ବଢାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।